ନଈ ରାସ୍ତା ବନ୍ଧ ପୁରା ସମାନ, ନଈ ବନ୍ଧ ରାସ୍ତା ପୁରା ସମାନ। ଦେଖିପାରୁଥିବେ ସୁଅ କେତେ ଜୋର ଚାଲିଛି, ପୁରା ରାସ୍ତା ପାଖକୁ ପଳେଇଲାଣି। ତ ଜୟ ଶ୍ରୀ ଜଗନ୍ନାଥ ମୋ ପ୍ରିୟ ସାଙ୍ଗମାନେ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ହେଉଛି ୱାର୍ଲଡ଼ ୱିନର୍ 17 ବିଶ୍ୱଜିତ ମହାନ୍ତି। ମୁଁ ହେଉଛି ଭଦ୍ରକରୁ ବିଲଙ୍ଗସ୍ କରୁଛି। ତ ସାଙ୍ଗମାନେ, ଭଦ୍ରକର ଅସୁରାଳି ପାଖରୁ ଆମ ଘରକୁ ଯିବା ପାଇଁ ରୋଡ଼ରେ ବର୍ତ୍ତମାନ ପ୍ରବଳ ପାଣି ହେଇଗଲାଣି। ମୁଁ ବର୍ତ୍ତମାନ ଅଫିସରେ କାମ କରୁଥିଲି। ଆମ ଘର ଲୋକ ଫୋନ୍ କଲେ କି ଗାଁରେ ପାଣି ପଶିଗଲାଣି, ନଈ ବଢ଼ିଗଲାଣି, ଜଲ୍ଦି ଘରକୁ ପଳେଇବା, ପାଣି ଧୀରେ ଧୀରେ ବଢ଼ୁଛି। ତ ମୁଁ ସାର୍ଙ୍କୁ କହି ପଳେଇ ଆସିଲି। ଆଉ ବର୍ତ୍ତମାନ ଯେଉଁ ଆମ ଗାଁରେ ପାଣି ପଶୁଛି, ଏଟା ହେଉଛି ସେକେଣ୍ଡ ନଈ ବଢ଼ି କି ବନ୍ୟା। ତ ବର୍ତ୍ତମାନ ଆମ ଗାଁରେ ଯେଉଁ ପାଣି ପଶୁଛି, ସେଇଟା ହେଉଛି ବୈତରଣୀ ନଈର ପାଣି। ତ ଦେଖିପାରୁଥିବେ, ମୁଁ ଯେତେବେଳେ ଦିନରେ ଯାଇଥିଲି, ଏଇ ପଟ ସାଇଡ଼୍ରେ ବିଲରେ ଟୋଟାଲ ପାଣି ନଥିଲା, ପୁରା ବୁଡ଼ିକି ଦେଖିପାରୁଥିବେ ପୁରା ରାସ୍ତା ପାଖକୁ ପଳେଇଲାଣି। ଯଦି ଏଇଭଳିଆ ଯଦି ପାଣି ଚାଲୁଥିବ, ତ ଆଜି ରାସ୍ତା ବି ବୁଡ଼ିଯିବ। ଏପଟ ସାଇଡ଼୍ରେ ବି ପାଣି ହେଇଗଲାଣି ପ୍ରବଳ। ଆଉ ଆମ ଅସୁରାଳି ମାର୍କେଟରୁ, ସରି, ଭଦ୍ରକରୁ ଆରଡ଼ି ଯିବା ପାଇଁ ଯେଉଁ ରୋଡ଼, ବର୍ତ୍ତମାନ ସେ ପୁରା ବୁଡ଼ିକି ପୁରା ଜଳମୟ ହେଇଯାଇଛି। ପୁରା ଯୁଆଡ଼େ ଦେଖିବେ ସେପଟ ସାଇଡ଼୍ ପୁରା ଜଳ, ପୁରା ପାଣି ସେପଟରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ଗାଁକୁ ଯିବା, ଦେଖିବା କେତେ କ'ଣ ପାଣି ଅଛି, କେତେ ମାତ୍ରାରେ ବଢ଼ୁଛି। ତ ଚାଲନ୍ତୁ ଯିବା। ତ ଏବେ ମୁଁ ଏଇପଟ ସାଇଡ଼ରୁ ଆସିଲି, ଯିବି ମୁଁ ଏପଟିକି। ଏବେ ଦେଖିପାରୁଥିବେ ସୁଅ କେତେ ଜୋର ଚାଲିଛି। ଗୋଟେ ଛୋଟ ପିଲାଟା ଆଗରେ ଯାଉଛି, ଆଉ ସେପଟ ଦେଖିପାରୁଥିବେ ଛୁଆମାନେ ମାଛ ଧରୁଛନ୍ତି। ତ ଆମ ଗାଁକୁ ପାଣି ଏଥିପାଇଁ ପଶୁଛି, ତ ଦେଖିପାରୁଥିବେ ସେଇଟା ହେଉଛି ନଈ। ତ ଏଇ ରାସ୍ତାଟା ହେଉଛି ଆମର ଘରକୁ ଯିବା ପାଇଁ ରାସ୍ତାଟା। ତ ଏଇ ନଈ ରାସ୍ତା ବନ୍ଧ ପୁରା ସମାନ, ନଈ ବନ୍ଧ ରାସ୍ତା ପୁରା ସମାନ, ତ ସେଥିପାଇଁ ପାଣି ଆମର ଜଲ୍ଦି ଜଲ୍ଦି ପଶୁଛି। ତ ସେଇ ନଈଟା ହେଉଛି ଆମର କପାଳି ନଈ। ଆଉ ନଈ ତ ପୁରା ଫୁଲ୍ ଅଛି। ବର୍ତ୍ତମାନ ଯେଉଁ ପାଣି ଆସୁଛି, ବର୍ତ୍ତମାନ ଇଏ ହେଉଛି ବୈତରଣୀ ନଈର ପାଣି। ଆଉ ତ ପିଲାମାନଙ୍କୁ ଦେଖିପାରୁଥିବେ ମାଛ ଧରୁଛନ୍ତି। ସେ ତାଙ୍କର ଟେକା ଫେକା ଛାଟା ଛାଟି ପୁରା ସେ ମାଛକୁ ଆଜି ପୁରା ମାରି ମୁରା ଦେବେ ସେ ସୁର ଯେତିକି ଆଉଛନ୍ତି କି ନାଚ ବି। ତ ଦେଖିପାରୁଥିବେ କେତେ ଜୋର ଶୋ ଚାଲିଛି। ତ ଇଏ ହେଉଛି ଆମ ଗାଁ ଭିତରକୁ ଯିବା ପାଇଁ ରାସ୍ତାଟା। ତ ଆଗକୁ ବି ଆମର ଗାଁ ଭିତରେ ପାଣି ପଶିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ପଦାରେ ବର୍ତ୍ତମାନ ପାଣି ହେଇଗଲାଣି। ଆଉ ମୁଁ ଏବେ ଗାଁ ପଦାରେ ହିଁ ଯାଉଛି। ଏଟା ହେଉଛି ଆମ ଗାଁ ମନ୍ଦିର, ହନୁମାନ ମନ୍ଦିର, ନାଗକାଣୀ ମନ୍ଦିର। ସେପଟରେ ହେଉଛି ଶିବ ମନ୍ଦିର। ତ ଏଇଠି ମୋତେ ଏବେ ହେଉଛି ଆଣ୍ଠୁଏ ଲେଖା ପାଣି। ଆଉ ସେପଟରେ ହେଉଛି ଆମ ଘର। ସେଇଠି ମୋ ଭଉଣୀ ଛିଡ଼ା ହେଇଛି, ହାଏ ହାଏ କରୁଛି, କ'ଣ ଖାଉଛି ତା ସହିତ ହାଏ ହାଏ କରୁଛି। ଆଉ ଆମ ଡ୍ରେନ୍ରେ ଦେଖିପାରୁଥିବେ କେତେ ଜୋର ସୁଅ ଚାଲୁଛି। ଇଏ ହେଉଛି ଆମ ଘର, ଦାଣ୍ଡର ଭ୍ୟୁ ଘର ସାମ୍ନାରେ। ଆଉ ମୁଁ ବର୍ତ୍ତମାନ ଘର ପାଖରେ ଅଛି। ଆଉ ସେପଟେ ଦେଖିପାରୁଥିବେ, ସେଇପଟ ସାଇଡ଼୍ରେ ଆମ ଫାଷ୍ଟ ପାଣିରେ ବେକେ ଲେଖା ପାଣି ହେଉଥିଲା ସେପଟରେ ପୁରା ଲାଷ୍ଟ ମୁଣ୍ଡରେ। ଆଉ ଏବେ ସେକେଣ୍ଡ ପାଣିରେ କେତେ କ'ଣ ପାଣି ହେଉଛି ସେଠି ଦେଖିବ। ଆଉ ବର୍ତ୍ତମାନ ଆମ ଘର ପାଖକୁ ପାଣି ଆସି ଲାଗିଗଲାଣି। ସକାଳେ ମୁଁ ଯେତେବେଳେ ଯାଇଥିଲି ଆଜି, ଟୋଟାଲ୍ ଏଠି ପାଣି ହିଁ ନଥିଲା। ବର୍ତ୍ତମାନ ସେଠି ପୁରା ପାଣି ଆସି ଲାଗିଗଲାଣି ଘର ପାଖକୁ। ଆଉ ଏଇଭଳିଆ ଯଦି ବଢ଼ୁଛି, ତ ସେ ମେନ୍ ରୋଡ଼ ଆମ ଘର ଭିତରେ ଚାରିଆଡ଼େ ପାଣି ହେଇଯିବ।